ଉଚ୍ଚଶିକ୍ଷାର ମାନ ଓ ଗୁଣାତ୍ମକ ବିକାଶ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କଲା ଉଚ୍ଚଶିକ୍ଷା ବିଭାଗ। ଅଭାବ ଦୂର କରିବାକୁ ନିଆଯିବ ପଦକ୍ଷେପ। ଆଇନଗତ ପ୍ରତିବନ୍ଧକ ଯୋଗୁଁ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ହୋଇପାରୁନାହିଁ। କିପରି ଅତିଥି ଅଧ୍ୟାପକ ରହିବେ ଏବଂ ଅନ୍ୟ ରାଜ୍ୟ ପରି ସେମାନଙ୍କୁ ଅଧିକ ଗ୍ରେଡ୍ରେ ଆର୍ଥିକ ସୁବିଧା ମିଳିପାରିବ, ସେ ନେଇ ପଦକ୍ଷେପ ନିଆଯିବ। ନିୟମିତ କ୍ଲାସ୍ କରିବା ପାଇଁ ପଦକ୍ଷେପ ନିଆଯିବା ସହିତ ସବୁ ବିଶ୍ୱବିଦ୍ୟାଳୟ ଓ କଲେଜରେ ୱାଇଫାଇ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ପର୍ଯ୍ୟାୟକ୍ରମେ ଏହି କାମ ଚାଲିଛି। ତେବେ ଅଧ୍ୟାପକଙ୍କ ଦକ୍ଷତା ବିକାଶ ପାଇଁ ଟ୍ରେନିଂ ଦିଆଯିବ। 1000ରୁ ଅଧିକ ପ୍ରାଧ୍ୟାପକ ନିଯୁକ୍ତି ଚଳିତ ମାସ ସୁଦ୍ଧା କରାଯିବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଗେଷ୍ଟ ଫ୍ୟାକଲ୍ଟି କେମିତି ରହିବେ ଏବଂ ତାଙ୍କୁ ଉପଯୁକ୍ତ ଦିଆଯାଇପାରିବ ଆର୍ଥିକ ସୁବିଧା, ତା ସହିତ ମଧ୍ୟ ନିୟମିତ କ୍ଲାସ୍ କିଭଳି ଭାବରେ ହେବ। ସେ ନିକଟରେ ମଧ୍ୟ ଆମେ ଖୁବ୍ ଶୀଘ୍ର PSC ଦ୍ୱାରା ଯେଉଁମାନେ ରିକ୍ରୁଟେଡ଼ ହେଇଛନ୍ତି ଲେକ୍ଚରର, ଗଭର୍ଣ୍ଣମେଣ୍ଟ କଲେଜରେ ଆମେ ନିଯୁକ୍ତି ଦେଉଛୁ। ପୁଣି 1000ରୁ ଅଧିକ SSB recruitment ମଧ୍ୟ ଏଇ ମାସ ଶେଷ ସୁଦ୍ଧା ମଧ୍ୟ ପାଇବେ ସମସ୍ତେ।